ମୋର ଚାରି ପୁଅ ଜନ୍ମ କରିଥିଲି କଣ ଏଇ ଦୁଃଖ ଦେଖିବାକୁ? ନିଜ ନିଜ ଭିତରେ ଏମିତି କଳି ଝଗଡ଼ା ଲାଗୁଛନ୍ତି। ନା, ମତେ ଆଜି କିଛି କରିବାକୁ ପଡ଼ିବ। ଡାକୁଛି, ଆରେ କାଳିଆ, ମାଳିଆରେ, ଆରେ ପୁଟଳ, ଆରେ ପୁରିଆ, ତମେ ଚାରି ଭାଇ ଗଲ କୁଆଡ଼େ ରେ? ଆରେ ଏଠାକୁ ଆସିଲ।
ଆଜ୍ଞା ବାବା, ମୁଁ ଡାକିଲେ?
ହଁ, ତମକୁ ଡାକିଲି।
ବାପା, କାହିଁକି ଡାକିଲେ?
ତମେ ଚାରି ଭାଇ ପରା ଗୋଟିଏ ରକ୍ତର, ନିଜ ନିଜ ଭିତରେ ଏମିତି କଳି ଝଗଡ଼ା ଲାଗିଲେ ଘରର ଉନ୍ନତି କେମିତି ହେବ? ଆରେ କାଳିଆ, ତୁ ପରା ବଡ଼ ପୁଅ, ତୁ ପରା ଘରର ବଡ଼ ପୁଅ, ଏ ତିନି ଭାଇଙ୍କୁ ନେଇ ସଂସାର ଚଳାଇବୁ। ଯାଅ, ନିଜ ନିଜ କାମ କର।
ମୁଁ ଏବେ ରହିବି? ବୁଢା କହୁଛି ସଟକ।
ଓହୋ, ଏମାନଙ୍କର କଳି ଝଗଡ଼ାକୁ ଆଉ ଦେଖି ହେଉନାହିଁ। ଆଜି ପୁଣି ଥରେ ଡାକୁଛି, ଆରେ କାଳିଆ, ମାଳିଆରେ, ଆରେ ପୁଟଳ, ପୁରିଆ, ତମେ ଚାରି ଭାଇ ଗଲ କୁଆଡ଼େ? ଆରେ ଏଠାକୁ ଆସିଲ।
ବାପା, ପୁଣି ଡାକିଲେ?
ହଁ, ତମକୁ ଡାକିଲି। ତମେ ଚାରି ଭାଇ ମୋର ଗୋଟିଏ କାମ କରିଦେବ? ଆରେ, ମୁଁ ତୁମକୁ ଚାରୋଟି କାଠି ଏକା ଯୋଡ଼ା ଥିଲା ବେଳେ ଦେବି, ତମେ ମତେ ତାକୁ ଦିଖଣ୍ଡ କରି ଦେଖାଇବ। ଆରେ କାଳିଆ, ତୁ ପରା ବଡ଼ ପୁଅ, ତୁ ପରା ଘରର ବଡ଼ ପୁଅ, ଆରେ ତୁ ନେଲୁ, ଭାଙ୍ଗିଲୁ ଦେଖି।
ବାପା, ଏଇ କାମ ପାଇଁ ଡାକିଥିଲେ?
ଆରେ ପୁଟଳ, ଆରେ ପୁଟଳ, ତୁ ନେଲୁ ଦେଖି, ଭାଙ୍ଗିଲୁ ଦେଖି। ଆରେ ପୁରିଆ, ତୁ ପରା ଘରର ସାନ ପୁଅ, ତୁ ଭାଙ୍ଗିଲୁ ଦେଖି। ଆରେ ପୁଟଳ, ଆରେ ମାଳିଆ, ତୁ ଭାଙ୍ଗିଲୁ ଦେଖି।
ବାପା, ଭାଙ୍ଗିଗଲା।
ଆରେ ଏଥିରୁ କିଛି ବୁଝିପାରିଲ ନା ବୁଝିପାରିଲନି? ତମେ ଚାରୋଟି କାଠିକୁ ଏକା ଯୋଡ଼ା ଥିଲା ବେଳେ ଭାଙ୍ଗି ପାରିଲନି ସିନା, କିନ୍ତୁ ମୁଁ ଏବେ ତୁମକୁ ଚାରୋଟି କାଠିରୁ ଗୋଟାଏ ଗୋଟାଏ ଅଲଗା ଅଲଗା କରିଦେଉଛି। ଆରେ ଭାଙ୍ଗିଲ ଦେଖି। ଆରେ କାଳିଆ, ତୁ ପ୍ରଥମେ ନେଲୁ, ଭାଙ୍ଗିଲୁ ଦେଖି।
ଭାଙ୍ଗିଗଲା।
ଆରେ ପୁଟଳ, ତୁ ନେଲୁ, ଭାଙ୍ଗିଲୁ ଦେଖି। ଆରେ ମାଳିଆ, ତୁ ନେଲୁ, ଭାଙ୍ଗିଲୁ ଦେଖି। ଆରେ ପୁରିଆ, ତୁ ନେଲୁ। ଆରେ ଚାରୋଟି କାଠି ଏକା ଯୋଡ଼ା ଥିଲା ବେଳେ ଭାଙ୍ଗି ପାରିଲନି ସିନା, କିନ୍ତୁ ଚାରୋଟି କାଠିରୁ ଅଲଗା ଅଲଗା କରି ଗୋଟାଏ ଗୋଟାଏ ଦେଲା ବେଳେ କିନ୍ତୁ ଭାଙ୍ଗିଦେଲ। ଏଥିରୁ କିଛି ବୁଝିପାରିଲ ନା ବୁଝିପାରିଲନି?
ବାପା, ଆମର ଭୁଲ ହେଇଯାଇଛି।
ଆରେ ତମେ ଚାରି ଭାଇ ଏଇଭଳି ଚାରୋଟି କାଠି ଭଳିଆ ଏକ ଏକ ହୋଇ ରହିଲେ ମତେ କେତେ ଯେ ଖୁସି ମିଳନ୍ତା ଯେ ଏଭଳି ଚାରୋଟି କାଠି ଭଳିଆ ଏକ ହୋଇ ରହିଲେ ଯେକୌଣସି ଶକ୍ତି ଆସିଲେ ଏବଂ ଯେକୌଣସି ଶକ୍ତି କାମ ଆସିଲେ ତମେ ସହଜରେ କରିଦେବ ଏବଂ କମ୍ ସମୟରେ କରିଦେବ। ଆରେ
ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କଲି ସବୁ ସହିଗଲ।
ଶିଖେଇଲ, ଯେତେ ଅଳି କଲି ସବୁ ସହିଗଲ। ବାପା, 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 ବାପା।
ଆରେ, ମତେ କେତେ ଯେ ଖୁସି ମିଳିଲା। ଆରେ, ତମର ଏମାନେ, ତମ ଚାରି ଭାଇଙ୍କର ଏଇଭଳି କାମ ଦେଖି ମତେ କେତେ ଯେ ଖୁସି ମିଳିଲା। ତମେ ଚାରି ଭାଇ ଏଇଭଳି ଏକ ହୋଇ ରହିଲେ କେତେ ଯେ ଖୁସି ମିଳନ୍ତା ମତେ, ଅକୁହା କଥା। କେତେ ଯେ ମତେ ଖୁସି ମିଳନ୍ତା, କେତେ କେତେ ଖୁସି ମିଳନ୍ତା। ଏବଂ ତମମାନଙ୍କୁ ସମସ୍ତେ ସମ୍ମାନ ଦେଇ କଥା ହେବେ ଏଇଭଳି ଏକତା ହୋଇ ରହିଲେ। ଏକତା ହୋଇ ନ ରହିଲେ ତମକୁ କେହି ପଚାରିବେ ନାହିଁ, କେହି ସମ୍ମାନ ଦେଇ କଥା ହେବେ ନାହିଁ, ତୁ ତାକର କହି କଥା ହେବେ। ଆରେ ଗ୍ରାମବାସୀ ବନ୍ଧୁ, ତମର ଯଦି ଏଇଭଳି ଘରେ କଳି ଝଗଡ଼ା ହୋଇଥାଏ, ଚାରି ଭାଇଙ୍କ ଭିତରେ ଏକ ହୋଇ ରହିବେ, କେବେ ବି ଝଗଡ଼ା ଲାଗିବେ ନାହିଁ। ନିଜ ନିଜ ଭିତରେ ଏମିତି କଳି ଝଗଡ଼ା ଲାଗିବେ ନାହିଁ। ଏମିତି ଏଇଭଳି ଚାରି ଭାଇଙ୍କ ଭଳି ଏକ ହୋଇ ରହିବେ।
ଆପଣମାନଙ୍କୁ ଏ ନାଟକଟି କେମିତି ଲାଗିଲା? ଏ ନାଟକର ସବୁ ଶ୍ରେୟ ଯାଉଛି ଆମର ପ୍ରଶାନ୍ତ ସାର୍ଙ୍କୁ, ଯିଏ ମାନେ ତାଙ୍କର ଜି ଜାନ୍ ଲଗେଇକି ଛୁଆଙ୍କୁ ସୋସିଆଲ ମିଡିଆ ଆକ୍ଟ ଆଉ ଏଟା ଶିଖେଇଛନ୍ତି। ତାଙ୍କୁ ମୁଁ ମୋ ତରଫରୁ, ସ୍କୁଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆମ ଛୁଆଙ୍କ ଭିତରେ ଯୋଉ କଳା ଥାଏ, ସେ ତାକୁ କାଢିବା ପାଇଁ ତାଙ୍କ ପ୍ରାଣପଣେ ଚେଷ୍ଟା କରିଥାନ୍ତି। ମୁଁ ଚାହିଁବି ଆପଣମାନେ ତାଙ୍କ ପାଇଁ ହୃଦୟରୁ ଗୋଟେ ତାଳି ବଜେଇବେ।